ହଟିଲା ରାସ୍ତାରୋକ। ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣାରେ ସ୍ଥାନୀୟ ଲୋକେ ନିରାକାରପୁରଠାରେ ନୂଆ ଜଗନ୍ନାଥ ସଡ଼କରେ ଶବ ରଖି କ୍ଷତିପୂରଣ ଦାବିରେ କରିଥିଲେ ରାସ୍ତାରୋକ। ପରିବାରର ଜଣଙ୍କୁ ଚାକିରି ସହ ପେନ୍ସନ୍ ମିଳିବା ପ୍ରତିଶ୍ରୁତି ମିଳିବା ପରେ ହଟିଲା ରାସ୍ତାରୋକ। ଉପସ୍ଥିତ ଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ନିରାକାରପୁର ଥାନା ଅଧିକାରୀ ଗୀତାରାଣୀ ନାୟକ। ଏବେ ଗାଁ ଶ୍ମଶାନରେ ହେବ ଶବଦାହ।
ଏକ୍ସ ସରପଞ୍ଚ, ନିରାକାରପୁର। ବର୍ତ୍ତମାନ ଆମେ ଯେଉଁ ଦାବି ରଖିଥିଲୁ ସରକାରଙ୍କ ପାଖରେ, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଉପରେ ଆମର ଯାହା ବ୍ୟବସ୍ଥା କରିବା କଥା କରିଥିଲୁ। ସରକାର ନିଷ୍ପତ୍ତି ନେଇ ଜଣଙ୍କୁ ଚାକିରି ଦେବେ, ଫ୍ୟାମିଲି ପେନ୍ସନ୍ ଦେବେ, ଏଇ ଯୋଡ଼ିଏ ଜିନିଷ ରାଜି ହେଇଛନ୍ତି। ତା ସହିତ ରାଜି ହେଇଛନ୍ତି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା ଗୋଟେ ତଦନ୍ତ କରିବେ। ତଦନ୍ତ ହେବା ଦରକାର, ଯିଏ ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ସହିତ ଆମର ପରିବାରକୁ ଯେହେତୁ ଗୋଟେ ସେ ପରିବାରର ସେ ଗୋଟେ ରୋଜଗାରକ୍ଷମ ପିଲା ଥିଲା, ତା ପରିବାରକୁ ଫ୍ୟାମିଲି ପେନ୍ସନ୍ ଦେବା ପାଇଁ ସରକାର ରାଜି ହେଇଛନ୍ତି ଏବଂ ଜଣକୁ ଚାକିରି ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି। ଆମେ ସେଥିରେ ଖୁସି ଏବଂ ସେଥିପାଇଁ ଆଜି ଇଏ ଯେଉଁ ରାସ୍ତାଟାକୁ ଆମେ ପ୍ରତ୍ୟାହାର କରିନେଲୁ।
ତାଙ୍କର ଯାହା ବି ଦାବି ଅଛି ସରକାରଙ୍କ ନିକଟକୁ ପହଞ୍ଚେଇବେ ଏବଂ ସେ କାଲି ଲିଖିତ ହିସାବରେ ଆସିକି ପ୍ରତିଶ୍ରୁତି ଦେବେ ଯେ ଆମେ ନିହାତି ଚେଷ୍ଟା କରିବୁ ତାଙ୍କର ସବୁ ଦାବି ପୂରଣ କରିବା ପାଇଁ ନିହାତି।
ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।